ହ୍ୱାଟ୍ସଆପ୍ ନମ୍ବରଟା କଣ ବନ୍ଦ ଅଛି କି?
ନାଇଁ ତ।
ଜଣେ ପିଲା ଫୋନ କରିଥିଲେ ତ, କହିଲେ ମ୍ୟାମଙ୍କର ସେଟା ଇନକମିଂ ଲେଖୁଛି। ମୁଁ କହିଲି ମ୍ୟାମ ସାଙ୍ଗେ କଥା ହେବି। ମୁଁ କହିଲି ମେସେଜ କର, ମ୍ୟାମ ଜାଣିବେ।
ପ୍ରଣାମ, ପ୍ରଣାମ, ପ୍ରଣାମ।
ମ୍ୟାମ୍, ମୁଁ 3 ଦିନ ହେଲା କଲିଣି, ଆପଣ ଟିକେ ଚେକ୍
ପ୍ରଣାମ, ପ୍ରଣାମ।
ତମେ ମ୍ୟାମଙ୍କ କଥା ମ୍ୟାମଙ୍କ କଥା ହେଇଥାନ୍ତି ମ୍ୟାମ।
ପ୍ରଣାମ, ପ୍ରଣାମ। ଆଚ୍ଛା, ମତେ ନମ୍ବରଟା ମୁଁ ନମ୍ବରଟା ମୁଁ ଦେଇଦେବି। ସମସ୍ତଙ୍କୁ ବହୁତ ବହୁତ welcome. God bless you, God bless you. Good morning, good morning, good morning, good morning, good morning, good morning, good morning. Happy morning, happy morning, magical morning, magical morning, magical morning, magical morning, happy morning, magical morning, magical morning, happy morning.
Happy morning, ma'am.
Happy morning, happy morning. ଆଚ୍ଛା, ପ୍ରେୟାରରେ ବସିବା ସବୁ ପିଲା।
ଷ୍ଟୋନ ଧରି କାନ୍ଦ।
ଷ୍ଟୋନ ଧରିକି କହିଲେ କାନ୍ଦ ଲାଗୁଛି? ଷ୍ଟୋନ ଧରି କହିଲେ କାନ୍ଦ ଲାଗୁଛି ଯଦି ବଢିଆ।
ମା ପ୍ରଣାମ।
ଧକ୍କା ହଉଛି କାନ୍ଦ।
ତାହେଲେ ଆପଣ ତାହେଲେ ଭଲ, ତାହେଲେ ଇମୋସନାଲି ଆପଣ ପ୍ରାକ୍ଟିସ କରୁଛନ୍ତି, ବହୁତ ବଢିଆ। ଯାହା ଆପଣଙ୍କ ଭିତରେ ସବୁ ଅଛି ଫିଲିଙ୍ଗସ ବାହାରି ଯାଉଛି। ପ୍ରଣାମ, ପ୍ରଣାମ, ପ୍ରଣାମ ମା, ପ୍ରଣାମ। ସମସ୍ତଙ୍କୁ ବହୁତ ବହୁତ ପ୍ରଣାମ, କୋଟି କୋଟି ପ୍ରଣାମ। ଆପଣଙ୍କ ଭିତରେ, ସମସ୍ତଙ୍କ ଭିତରେ, ସବୁ ପବିତ୍ର ଆତ୍ମା ମାନଙ୍କ ଭିତରେ ଥିବା ପରମାତ୍ମାଙ୍କୁ ମୋ ହୃଦୟରୁ କୋଟି କୋଟି ପ୍ରଣାମ। ସମସ୍ତଙ୍କ ଭିତରେ ପରମାତ୍ମାଙ୍କୁ ମୋ ଭିତରର ପରମାତ୍ମା କୋଟି କୋଟି ପ୍ରଣାମ। ପ୍ରଣାମ, ପ୍ରଣାମ ମା, ପ୍ରଣାମ।
ସମସ୍ତଙ୍କ ଭିତରେ ଥିବା ପବିତ୍ର ଆତ୍ମାକୁ
କୋଟି କୋଟି ପ୍ରଣାମ, କୋଟି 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 ପ୍ରଣାମ।
କୋଟି ପ୍ରଣାମ।
6ଟା ଭିତରେ ସବୁ ପାଠ।
ଫିନିଶ, ସବୁ ପାଠ ଫିନିଶ 6ଟା ଭିତରେ। Wow, so wonderful, so amazing. ବଢିଆ, ବଢିଆ, ବଢିଆ। ଦେଖିଲେ, ଅମୃତ ବେଳାରେ ଉଠିଲେ କେତେ ବଢିଆ ଲାଭ। Wow, show nice. ପୁରା ଏମିତି
ବଢିଆ ଲାଗୁଛି ମା, 6ଟାରେ ସବୁ ହେଇଯାଇଛି।
ସବୁ ହେଇଯାଇଛି, ଚନ୍ଦ୍ରିକା ହେଇଯାଇଛି ସବୁ। Wow, so wonderful, so wonderful, so amazing. Wow, so nice. ବହୁତ ଖୁସି ଲାଗିଲା, ବହୁତ ଖୁସି ଲାଗିଲା। ଆପଣମାନେ ସମସ୍ତେ ସକାଳେ କରିଦେଲେ। ଆଚ୍ଛା, ହଉ। ୱାଓ, ସୋ ହଁ, ଦ ଗିଫ୍ଟ ଅଫ ହେଲ୍ଥ ମୁଁ କରିନି, କରିନି, ଏବେ ଯାଉଛି କରିବି। କାଲି ଗୁରୁବାର ପାଇଁ ମୋର ଟିକେ ରୋଷେଇ। The gift of health keeps me alive. Wow, so nice. ତାପରେ ଦିନରେ ଚାରିଥର ପଢିବେ, "The gift of health keeps me alive", ଦିନରେ ଚାରିଥର ପଢିବେ। ଆଚ୍ଛା, ଆଜି ଯୋଉ ହେଲ୍ଥର ଗ୍ରାଟିଚ୍ୟୁଡ କଲେ, କେମିତି ଲାଗିଲା?
ବହୁତ ବଢିଆ ଲାଗିଲା। ବହୁତ ବଢିଆ ଲାଗିଲା।
ବହୁତ ଭଲ, ବହୁତ ଭଲ।
Thank you, thank you, thank you.
15ଟା ଲେଖିଦେଲି।
15ଟା, ୱାଓ, ସୋ ନାଇସ୍।
କଲେ ହାତରେ ଗୋଟେ ଚ୍ୟାଲେଞ୍ଜ ଥିଲା।
ହଁ। ଆଚ୍ଛା, କାଲି ତ ମାଣବସା ଗୁରୁବାର ଅଛି। କାଲି କେତେବେଳେ ଆପଣମାନେ ଯିଏ କରିପାରିବେ କରିବେ। କାଲି 5ଟା ବେଳକୁ ଲିଙ୍କ ଦେଲେ ଚଳିବ? କାଲି 5ଟାରୁ 6ଟା ବସିଯିବା, ହେଲା? କାଲି ଗୁରୁବାର ଅଛି ନା, 5ଟା। ଆଁ?
ଗୁରୁମା ପ୍ରଣାମ।
ପ୍ରଣାମ।
ଟିକେ 5ଟା ବେଳେ ଟିକେ କରିବା ଅସୁବିଧା ହବ।
ଆଉ କାଲି ଠାକୁର ବସେଇବା, ଠାକୁର ତ ନିହାତି 4:30 ବେଳକୁ ବସେଇବା ନା। ତାହେଲେ ହଁ, ଠାକୁର କାଲି ବସେଇବା। କାଲି ଯଦି ମୁଁ ଲିଙ୍କ ଦେବି ମା, 5ଟାରୁ 6ଟା ହେଲା। ଆଉ 5ଟା ଭିତରେ ଠାକୁରଙ୍କୁ ଭୋଗ ଲଗେଇ ଦେଇକି ବସିଯିବା।
ଆଜ୍ଞା ମା।
ହଁ, ଆଉ ତାପରେ ଯେମିତି ଆମେ 4ଟାରେ ବସୁଛେ ସେମିତି ବସିବା, ହେଲା? ହଁ।
ଆଜ୍ଞା।
ପ୍ରଣାମ, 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 ପ୍ରଣାମ। ତାହେଲେ ମୁଁ ସମସ୍ତଙ୍କୁ ପ୍ରଣାମ।
10 ଟଙ୍କା ଫେରେଇଲେ।
କାହାର 10 ଟଙ୍କା ଫେରେଇଲେଣି? ମତେ ଦିଅ, ଗୁରୁବାର ଭୋଗ କିଣିବା। ଆଚ୍ଛା ମା ମାନେ, ମୁଁ ମ୍ୟୁଟ୍ କଲି, ମ୍ୟୁଟ୍ କଲି। ପ୍ରେୟାର କରିବା ଟିକେ। ଆଚ୍ଛା, ପ୍ରେୟାର କରିବା। ଆଜି ଅଛି ବହୁତ ଆମେଜିଂ, ୱାଣ୍ଡରଫୁଲ। ଆଜି ହେଉଛି ବହୁତ ବଢ଼ିଆ। କାଲି ଯୋଉ ମାଣବସା ଗୁରୁବାର, ଆମର ମାର୍ଗଶିର ମାସ ହେଉଛନ୍ତି ନିଜେ ଜଗନ୍ନାଥ। ମାର୍ଗଶିର ମାସକୁ ଜଗନ୍ନାଥ ବୋଲି ଆମେ ଭାବୁ। ଆଉ କାଲି ତ ମାଣବସା ଗୁରୁବାର, ସେଥିପାଇଁ ଭଗବାନ ଆଜି ଦେଖନ୍ତୁ, ମୋର କିଛି ପ୍ଲାନିଂ ନଥିଲା, ମୋର 30 ଡେଜ୍ କ୍ଲାସ୍ ଥିଲା।
କିନ୍ତୁ ଆମେ ଏମିତି ଆରମ୍ଭ କଲୁ ଯେ ମାନେ ମୁଁ ହିସାବ କରିନି, ଆଜି ଦେଖିଲା ବେଳକୁ ମୁଁ ହିସାବ, ପ୍ରଥମ ଦିନ ଆମର ମାଣବସା ଗୁରୁବାର ଆରମ୍ଭ ହେଇଥିଲା, ମୁଁ ସେତେବେଳେ ଡେଟ୍ ଦେଖିନଥିଲି ଯେ ସେଟା ଗୁରୁବାର ପଡୁଛି ବୋଲି। ଆରମ୍ଭ ହେଲା ଗୁରୁବାର। ଆଜି ପୁଣି ଆମର ଅଛି ଚାପ୍ଟର 5, ଯୋଉଟା ମ୍ୟାଜିକ୍ ମନି। ମ୍ୟାଜିକ୍ ମନି ଆଜି ଅଛି, ଚାପ୍ଟର 5 ମ୍ୟାଜିକ୍ ମନି। ଆଜି ପଢିବା ମାନେ ଆମେ ପ୍ରାକ୍ଟିସ୍ କରିବା କୋଉଦିନ? କାଲି କରିବା, ଆସନ୍ତା ଗୁରୁବାର କରିବା। ତାହେଲେ କାଲି ବି ଆମର ମାଣବସା ଗୁରୁବାର, ମାର୍ଗଶିର ମାସ ଗୁରୁବାରରେ ପଡୁଛି ମନି ପ୍ରାକ୍ଟିସ୍। ମାନେ ଅଟୋମେଟିକାଲି ସବୁ ଆପେ ଆପେ ହିଁ ସବୁ ସମୟକୁ ଭଗବାନ ମା ଲକ୍ଷ୍ମୀ ଠାକୁରାଣୀ ଆପେ ଆପେ ସବୁ ତାଙ୍କର ସିଡ୍ୟୁଲ ତିଆରି କରିଦେଇଛନ୍ତି। ଆମେ କିଛି ନୁହଁ, ଆମେ ନିମିତ୍ତ ମାତ୍ର। ମୁଁ ଆଜି କହିଲି ଆରେ ଆଜି ତ ଆମେ ମନି ଚାପ୍ଟର ପଢିବା, ପୁଣି ଦେଖିଲା ବେଳକୁ କାଲି ଆମେ ପ୍ରାକ୍ଟିସ୍ କରିବା ସକାଳେ ମନି ଚାପ୍ଟରକୁ। ଆଉ ପ୍ରାକ୍ଟିସ୍ କଲା ବେଳକୁ କାଲି ଦେଖିଲା ବେଳକୁ ଆମର ମନି, ହଁ ମନି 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 ହିଁ ମନି, ହଁ ମନି ହିଁ ମନି ଆସିବ। ସୋ ନାଇସ୍। କାଲି ଆମର ଗୁରୁବାର ହେଉଛି ମନି ପ୍ରାକ୍ଟିସ୍। ଆଚ୍ଛା ମା ମାନେ, ମୋର ଆପଣଙ୍କର କିଛି ଭଏସ ଶୁଭୁଛି କି? କିଛି ଆପଣଙ୍କୁ ଶୁଭୁଛି କି? ଆମର ଘର କାମଟା ସେପଟେ ଚାଲିଛି ତ ଚଳିବ? ମୋ ଭଏସ ଠିକ ଆସୁଛି? ଓକେ, ତାହେଲେ ଆମେ ଦେଖିବା। ଏ ଦେଖନ୍ତୁ ଏଠି କେମିତି ସବୁ ଟଙ୍କା ଟଙ୍କା, ଏଠି ଯୋଉ ଚିତ୍ରଟା ଦେଖା ହେଇଛି ଝିଲିମିଲି ଟଙ୍କା, ମାନେ ମ୍ୟାଜିକ୍ ମନି, ତା ନାଁ ହେଲା ମ୍ୟାଜିକ୍ ମନି। ଗୋଟେ ପର୍ସଟା ଏମିତି ଅଧା ଖୋଲା ହେଇଛି, ସେ ପର୍ସରେ ପୁରା ଏମିତି ଆମେ ଯେମିତି ସକାଳୁ ଉଠିକି ମନି ପ୍ରାକ୍ଟିସ୍ କରୁ, ଲଭ୍ କରୁ ମନିକି, ସେମିତି ସେ ପର୍ସରେ ଏମିତି ଏତେ ଖଣ୍ଡେ ମନି ଥୁଆ ହେଇଛି। ମାନେ ସେଇଟା ହଉଛି ମ୍ୟାଜିକ୍ ମନି। ମାନେ ମନିକି କେମିତି ଆମେ ଆଜି ମ୍ୟାଜିକ୍ କରିବା। ପାଞ୍ଚୁଆ ଦିନ जादुई ଧନ ବା ମ୍ୟାଜିକ୍ ମନି। कृतज्ञता संपन्नता है, शिकायत विपन्नता है। ମାନେ ଆମେ ଯଦି କୃତଜ୍ଞତା କରିବା ତାହେଲେ ସମ୍ପନ୍ନତା ମାନେ ଆହୁରି ବଢିବ, ଆହୁରି ବଢିବ। ଟିକେ ମା, କୃତଜ୍ଞତା ସମ୍ପନ୍ନତା ହେ, ଶିକାୟତ ବିପନ୍ନତା ହେ। ମାନେ କୃତଜ୍ଞତା କଲେ ଆମର ବଢିବ, ଆଉ ଯଦି ଆମେ କମ୍ପ୍ଲେନ୍ କରିବା ତାହେଲେ ଆମ ପାଖରେ ଯେତିକି ଟଙ୍କା ଅଛି ସେ ଧୀରେ ଧୀରେ କମିବ। यदि आपके जीवन में धन की कमी है तो ये बात अच्छी तरह गांठ बांध ले कि धन को लेकर चिंतित, ईर्ष्यालु, निराश, हताश, शंकालु या भयभीत। ଟିକେ ଆରେ କଣ୍ଢେଇ, ଏ କଣ୍ଢେଇ, ଏ ମୋ କବାଟଟା ଆଉଜେଇ ଦେଲୁ। ଆସେ ଆସେ, ଶୁଣୁ ଶୁଣୁ, ବହୁତ ଜୋରେ ସାଉଣ୍ଡ ହଉଛି ମତେ ବାସନ ସାଉଣ୍ଡ। କବାଟଟା ଆଉଜେଇ ଦେ, ବାସନଟା ଧୋଇ ସାରିଲା ପରେ ଖୋଲିଦବୁ, ପୋଛିଲା ବେଳକୁ ଖୋଲିଦବୁ। କବାଟଟା ଆଉଜେଇ ଦେ। यदि आपके जीवन में धन की कमी है तो ये बात अच्छी तरह गांठ बांध ले कि धन को लेकर चिंतित, ईर्ष्यालु, निराश, हताश, शंकालु या भयभीत होने से आपके पास कभी अधिक धन नहीं आएगा, क्योंकि ये भावनाएं इस बात से उत्पन्न होती है कि आप अपने पास मौजूद धन के लिए कृतज्ञ नहीं है। धन को लेकर शिकवा शिकायत करना, विवाद करना, कुंठित होना, किसी चीज की कीमत के बारे में आलोचना करना या पैसे के बारे में किसी दूसरे को बुरा महसूस कराना कृतज्ञता के काम नहीं है। इसके आपके आर्थिक जीवन कभी बेहतर नहीं होगी, बल्कि बदतर हो जाएगी। ତାମାନେ ସେ କହୁଛନ୍ତି ଯେତେବେଳେ ଆପଣ ଖର୍ଚ୍ଚ କରୁଛନ୍ତି, ଖର୍ଚ୍ଚ କଲାବେଳେ ଡରିବେ ଆଉ ଟଙ୍କାକୁ ଜାକିକି ରଖିବେ, ମାନେ ଖର୍ଚ୍ଚ କଲେ କାଳେ ମୋର ସରିଯିବ କି, ମାନେ ସେଇଟା କ'ଣ ତ ଆପଣଙ୍କ ଭିତରେ ଆମ ଭିତରେ ଭୟ ଭାବ ସୃଷ୍ଟି ହେଉଛି, ମୋ ପଇସା ସରିଯିବ, ମୋ ପଇସା ସରିଯିବ, ସେଇ ମନୋଭାବଟା ଆମର ସୃଷ୍ଟି ହେଉଛି। ଆଉ ପଇସାକୁ ନେଇକି ଚିନ୍ତା କରିବା, ମାନେ କେମିତି ମୋ ପାଖରେ ପଇସା ରହିବ, କେମିତି ପଇସା ଆସିବ, କୋଉଠୁ ଆସିବ, ଏଇ ଚିନ୍ତା କରିବା। ଆଉ ଯଦି ଖର୍ଚ୍ଚ ହେଇଯିବ ବା କୌଣସି ଗୋଟେ ଖର୍ଚ୍ଚ କରିଦେଲେ ତାପରେ ବସିକି ମନ ଦୁଃଖ କରିବା ବା ନିରାଶ ହେଇକି ରହିବା। ତାପରେ ସେ କହୁଛନ୍ତି ଈର୍ଷାଲୁ, ଅନ୍ୟର ଦେଖିକି ଈର୍ଷା କରିବା।
ଆଉ ଖର୍ଚ୍ଚ କରିବା ପାଇଁ କୁଣ୍ଠିତ ହେବା। ଯୋଉଠି ଯୋଉଠି ଯାହାକୁ ପଇସା ଦବାର ଅଛି, ତା ସହିତ ଆମେ ବାର୍ଗେନିଂ କରିବା, ମାନେ କୁଣ୍ଠିତ ହେବା। ଆଉ କିଛି ବି କାହାକୁ ଗୋଟେ ଜିନିଷ କିଣି ସାରିଲା ପରେ ତା ବିଷୟରେ 10ଟା କଥା କହିବା, ମାନେ କଷ୍ଟ ଏ ଏଇଟା ଏତେ ପଇସା ନେଇଗଲା, ଏତେ ଟଙ୍କା ନେଇଗଲା। ଧର ଆମେ ଗ୍ୟାସଟା କିଣିଲେ, 850 ଟଙ୍କା ଦେଇକି ଗ୍ୟାସ୍ କିଣିଲେ। ଗ୍ୟାସଟା କିଣିକି ରଖି ସାରିଲା ପରେ 100ଟା କଥା ତା ନାଁରେ କହୁଛୁ, ହେ ଗ୍ୟାସ୍ ଏତେ ବଢ଼ିଗଲା, ଆଗରୁ 500 ଟଙ୍କା ଥିଲା, ଆଗରୁ 600 ଟଙ୍କା ଥିଲା, କିନ୍ତୁ ଗ୍ୟାସ୍ ଏତେ ରେଟ୍ ବଢ଼ିଗଲାଣି, ଏତେ ମୋଦି କମଉନି, ଇଏ କରୁନି। ଆମେ କ'ଣ, ଆମେ ଗ୍ୟାସଟା କିଣି ସାରିଲା ପରେ ଆମେ ଗ୍ୟାସ୍ ନାଁରେ ଦୁନିଆ କଥା ଆମେ ଗପି ଦଉଛେ। ସେଇଟା ଆମେ ଗପିବାନି। ଆମେ ସେଠି ଯେତେବେଳେ ଗ୍ୟାସଟା ରଖୁଛେ, ତା ପାଇଁ ଟିକେ କୃତଜ୍ଞ ହେବା। Thank you, ମୋ ଟଙ୍କା, ବହୁତ ବହୁତ ଧନ୍ୟବାଦ ମୋ ଟଙ୍କାକୁ। ଟଙ୍କା ଅଛି ବୋଲି ମୁଁ ଗୋଟେ ଆଜି ସିଲିଣ୍ଡର କିଣିପାରିଲି। ଟଙ୍କା ଅଛି ବୋଲି ମୁଁ ଆରାମରେ ମୋ ସିଲିଣ୍ଡର ଲଗେଇକି ଗ୍ୟାସ୍ ଚୁଲାରେ ରୋଷେଇ କରିପାରୁଛି। ଏମିତି ଆମ ମନ ଭିତରେ କୃତଜ୍ଞତାର ଭାବ ଆଣିବା। କିନ୍ତୁ ଗ୍ୟାସଟା କିଣି ସାରିଲା ପରେ 10ଟା କଥା ଆମେ କହିବା ନାହିଁ। ଯେ ଏଇସବୁ କଥା ହେଲା ଯେ ଏଇ ଯଦି ଆମ ମନରେ ଏଇସବୁ ପଏଣ୍ଟ ଅଛି, ମାନେ ଈର୍ଷା କରିବା, ବାର୍ଗେନିଂ କରିବା, ଖର୍ଚ୍ଚ କଲା ପରେ 10ଟା 5ଟା କଥା କହିବା, ଏଇଟା ଅଧିକା ରେଟ୍ ନେଇଗଲା, ଏଇଟା ପ୍ରକୃତରେ ଏତେ ରେଟ୍ ନୁହଁ, ଏତିକି ହବା କଥା, ଏମିତି ଯଦି 5ଟା କଥା କହିବା ଆଉ ଖର୍ଚ୍ଚ କଲାବେଳେ ଡରିବା, ତାହେଲେ ସିଏ ସବୁ ହେଉଛି ନେଗେଟିଭ ଇମୋସନ୍ସ। ମାନେ ସେଇ ନେଗେଟିଭ ଇମୋସନ୍ସ ଆମର କାହାକୁ ଦର୍ଶାଏ? ଆମର ଅଭାବକୁ ଦର୍ଶାଏ। ତାହେଲେ ଆମେ ଯେତେ ଯେଉଁମାନେ ବଡ଼ ବଡ଼ ଲୋକ, ସେମାନେ କ'ଣ ଏଗୁଡ଼ା ଛୋଟ ଛୋଟ କଥା ଭାବୁଛନ୍ତି କି? ସେମାନେ ଭାବୁନାହାନ୍ତି। ଦେ ଯଦି 850 ଟଙ୍କା ହେଲା, ତାହେଲେ ସିଲିଣ୍ଡର ବାଲାକୁ ଆଉ 50 ଟଙ୍କା ଅଧିକା ଦେଇକି 900 ଟଙ୍କା ନେ, ଏତେ କଷ୍ଟ କରିକି ଆଣିଛି, ଉପରେ ଦେଇଯାଇଛି, ସେ ନେଇଯା, ତୋର ଚା ପିଇବୁ, ଦଉଛନ୍ତି। ତାମାନେ ଆମେ ଯଦି ସେ ବିଷୟରେ ଭାବିବା, ଚିନ୍ତା କରିବା, ତାହେଲେ ସେଇଟା ଆମକୁ, ଆମର ଭାବନାଟାକୁ ଆମକୁ ଅଭାବ ଆଡ଼କୁ ନଉଛି। ମାନେ ଯେଉଁମାନଙ୍କର ଅଭାବ ଥାଏ, ସେମାନେ ସେମିତି ଭାବନା କ୍ରିଏଟ୍ କରନ୍ତି। ତେଣୁକରି ଆମେ ସେଇଟା ସେମିତି କରିବା ନାହିଁ। ଆମେ ଅଭାବ କଥା ଭାବିବା ନାହିଁ। ଆମେ ଖୁସିରେ ସବୁ ଜିନିଷ କିଣିବା ଆଉ ତା ପଛରେ ତାକୁ କ'ଣ କରିବା ନା କୃତଜ୍ଞ ହେବା ଯେ ମୋ ପାଖରେ ପଇସା ଥିଲା ବୋଲି ମୁଁ ଆଜି ଏ ଜିନିଷଟା କିଣି ପାରିଲି। चाहे आपकी वर्तमान स्थिति कैसी भी हो, ये सोचना कि आपके पास पर्याप्त धन नहीं है। अपने पास मौजूद धन के बारे में कृतज्ञ होना है। अपने जीवन में धन की जादुई ढंग से बढ़ाने के लिए आपको अपनी वर्तमान स्थिति को दिमाग से बाहर निकालना होगा और जो भी पैसा आपके पास है, उसके प्रति कृतज्ञता महसूस करनी होगी। जिसके भी पास कृतज्ञता धन के लिए है, उसे अधिक दिया जाएगा और ये समृद्ध होगा। जिसके भी पास कृतज्ञता धन के लिए नहीं है, उसके पास जो है वो सब ले लिया जाएगा, वो सब ले लिया जाएगा। ହେଲା, ଏଥର ବୁଝିହେଲା ବା ଯେ ଯିଏ ଧନକୁ ନେଇକି ବହୁତ କୃତଜ୍ଞ, ଯୋଉମାନେ ଧନକୁ ନେଇକି ବହୁତ କୃତଜ୍ଞ, ସେମାନେ କ'ଣ କରିବେ? ଆଚ୍ଛା ମା, ଟିକେ ଆମେ କ'ଣ ପଢ଼ିଲେ? ତାମାନେ ଯାହା ଆମ ପାଖରେ ଯାହା ଧନ ଅଛି, ଯେତିକି ଆମ ପାଖରେ ଅଛି, ତା ପାଇଁ ଯଦି ଆମେ କୃତଜ୍ଞ ହବା, ତାହେଲେ ଆଉ ବଢ଼ିବ। ଆଉ ଯଦି ସବୁବେଳେ କମ୍ପ୍ଲେନ୍ କରିବା, ନାହିଁ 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 କହିବା, ତାହେଲେ ସେ ଆହୁରି ନାହିଁ ନାହିଁ ହେଇ ହେଇକା ଯିବ। जब आपके पास बहुत कम पैसा हो तो उसे लेकर कृतज्ञ महसूस करना किसी के लिए भी चुनौतीपूर्ण हो सकता है। लेकिन यदि आपको ये बात पता हो कि जब तक आप कृतज्ञ नहीं होगे तब तक कुछ भी नहीं बदलेगा, तो आप ये काम करने के लिए प्रेरित हो जाएंगे। ସେ ତାହେଲେ ସେ କ'ଣ କହୁଛନ୍ତି ମା? ଯେତେବେଳେ ଆପଣଙ୍କ ପାଖରେ କିଛି ଧନ ନଥିବ, ଟଙ୍କା ନଥିବ, ଆପଣ ଅଭାବରେ ଥିବ, ତାହେଲେ ଆପଣ ଆପଣଙ୍କ ପାଖରେ ଥିବା ଧନକୁ କୃତଜ୍ଞ ହେବା ବହୁତ କଷ୍ଟକର ହୋଇପଡ଼ିବ। ବହୁତ କଷ୍ଟକର ହୋଇପଡ଼ିବ। କ'ଣ କଷ୍ଟକର ହୋଇପଡ଼ିବ ନା ଯେ ମୋ ପାଖରେ ତ ନାହିଁ, ଆଉ ମୁଁ କ'ଣ କୃତଜ୍ଞ ହେବି? ମୋତେ ଏଠୁ ତ ଖର୍ଚ୍ଚ କଲା ବେଳକୁ ଅଣ୍ଟୁନି, ସେପଟରୁ ଆସିଲା ବେଳକୁ ଅଣ୍ଟୁନି, ଏପଟେ ଆସିଲା ବେଳକୁ ସରିଯାଉଛି। ସେଇଟା ଆପଣଙ୍କ ପାଇଁ ଚୁନୌତିପୂର୍ଣ୍ଣ ହେଇପାରିବ, ମାନେ ଆପଣଙ୍କୁ ଚ୍ୟାଲେଞ୍ଜ ଭଳିଆ ଲାଗିବ ଯେ ମୋ ପାଖରେ ତ ନାହିଁ, କୃତଜ୍ଞ କ'ଣ ହେବି? ତଥାପି ତୁମେ ଯଦି ତାକୁ କୃତଜ୍ଞ ହବ, ତମାନେ ଏପର୍ଯ୍ୟନ୍ତ ତୁମେ କେମିତି ବଞ୍ଚିଛ, କେମିତି ପାଠ ପଢିଛ, କେମିତି ଲୁଗା ପିନ୍ଧୁଛ, କେମିତି ନିଶ୍ୱାସ ନଉଛ, କେମିତି ଫ୍ୟାନ୍ ତଳେ ବସିଛ, ଗରମରେ ବସିଛ କି? ଆଦିମ ମଣିଷ ଭଳିଆ ଗଛ ମୂଳରେ ରହିଛ କି? ଆଦିମ ମଣିଷ ଭଳିଆ ତ ଗଛ ମୂଳରେ ରହିନ ନା, କଞ୍ଚା ମାଂସ ତ ଖାଉନ ନା, ରାନ୍ଧିକି ତ ଖାଉଛ ନା। ସେଇଠି ଭାବିବ ଯେ ମୁଁ ଏତେ କଥା ଚିନ୍ତା କରୁଛି, ମାନେ ଚିନ୍ତା କରିବା ପାଇଁ ତ ମୋ ବଳ ଅଛି ନା, ମୋ ଶକ୍ତି ଅଛି ମୋ ଦେହରେ। ସେତିକି ବେଳେ ଭାବିବ ଯେ କ'ଣ ପାଇଁ ମୋ ପାଖରେ କ'ଣ କ'ଣ ଅଛି, ତାକୁ ଧରି କୃତଜ୍ଞ ହବ, ତାହେଲେ ଆପଣଙ୍କ ପାଖରେ ନିଶ୍ଚିତ ଧନ ବଢ଼ିବ। धन का विषय कोई लोगों के लिए पेचीदा हो सकता है, खास तौर पर तब जब उनके पास ये पर्याप्त ना हो। इसीलिए जादुई धन के अभ्यास के दो कदम है। ये महत्वपूर्ण है कि आप दिन के शुरू में ही जादुई धन का पूरा अभ्यास पढ़ ले, क्योंकि तब आप धन के अभ्यास को दिन भर जारी रख पाएंगे। ତାପରେ ସେ କହୁଛନ୍ତି, ଆମେ ଯେମିତି ଆଜି 5 ଚାପ୍ଟର 5କୁ ଆଜି ପଢ଼ିଦେବା, କାଲି ଦିନ ସାରା 5କୁ ପ୍ରାକ୍ଟିସ୍ କରିବା, ସେମିତି ସେ କହୁଛନ୍ତି ଯାଦୁଇ ଧନର ଏଇ ଯୋଉ ଯାହା ଯାହା ସବୁ ଏଥିରେ ସୂତ୍ର ଦିଆଯାଇଛି, କେମିତି ଆପଣଙ୍କ ପାଖରେ ଧନ ବଢ଼ିବ, ତାକୁ ଆପଣ ଯାଦୁଇ ଧନର ତା ପୂର୍ବ ଦିନ ପଢ଼ିଦେବେ। ତାପରେ ସେଦିନ ଯୋଉ ଦିନ ଚାପ୍ଟର 5 ଆସିବ, ଦିନ ସାରା ଆପଣ ପ୍ରାକ୍ଟିସ୍ କରିବେ। ଏଇଟା ଗୋଟେ ସାଧନା। ଆମେ ଯୋଉ କହୁଛୁ ମାଉସୀ ଘରକୁ ଯିବୁ, ଆଜି କରିପାରିବାନି, ମା ମୋତେ କମେଣ୍ଟ କରୁଛ ପିଲାମାନେ ସମସ୍ତେ ଯେ ଗୁରୁମା, ଆଜି ତ ମୁଁ ଇଆଡ଼େ ଯିବି, କରିପାରିବିନି, କାଲି କଲେ ହବ ନା? ହବନି। ମୁଁ ସେଥିପାଇଁ ବାରମ୍ବାର 8 ଦିନ ଆଗରୁ ସମସ୍ତଙ୍କୁ ମେସେଜ ଦେଇଛି, ଯେଉଁମାନେ ଡେଡିକେଟେଡ୍ ହେଇ 30 ଦିନ ମୋତେ ଦେବେ, ସେଇମାନେ ମ୍ୟାଜିକ୍ ପ୍ରାକ୍ଟିସ୍ କରିବେ। ନହେଲେ ସେମିତି ତ ମୋର ଚ୍ୟାନେଲରେ ତ ମ୍ୟାଜିକ୍ ପ୍ରାକ୍ଟିସ୍ ଅଛି, ଆପଣମାନେ ତ ସେମିତି ଦେଖିକି ବି କରିପାରିଥାନ୍ତେ। ମୁଁ କାହିଁକି ତାହେଲେ 300 ଟଙ୍କା ନେଇକି ଆପଣମାନଙ୍କଠୁ ମୁଁ କହିଲି ମୁଁ ପଢ଼େଇବି? କାରଣ ଡେଡିକେଟେଡ୍ ହେବା ଦରକାର। ମାନେ ଆପଣଙ୍କର, ଆପଣ କଲେ ଆପଣ ରେଜଲ୍ଟ ପାଇବେ। ମୁଁ ଖାଲି ମାନେ ମାଷ୍ଟର ଭଳିଆ ବାଡ଼ି ଧରିକିରି ଆପଣଙ୍କୁ କହୁଛି ଯେ ନାଇଁ, ଏଇଟା କର, ଏଇଟା ହବନି, ସେଟା ହବନି। କାହିଁକି ନା ଏଇଟା ହିଁ କଲେ ଆପଣ ରେଜଲ୍ଟ ପାଇବେ। ମୁଁ କରୁଛି ଏ ନୂଆ ବର୍ଷକୁ ଭଲ କରିବା ପାଇଁ, ଆପଣ ମୋ ସହିତ କରନ୍ତୁ। ଏତିକି ହେଲା ମୋର ଆହ୍ୱାନ, ଆଉ କିଛି ନୁହଁ। ତାପରେ ସେ କହୁଛନ୍ତି, क्योंकि धन की अभ्यास को दिन भर जारी रहेगा। बैठकर कुछ मिनट अपने बचपन के बारे में सोचे। कितने सुंदर କଥା କହୁଛନ୍ତି। जब आपके पास पैसा या तो था ही नहीं या फिर बहुत कम था, जब हर याद को ताजा करते हैं, जब आपके लिए पैसे का भुगतान किया गया था, तो जादुई सब धन्यवाद कहे और पूरी दिल से महसूस करे। ଏବେ ସିନା ଆପଣ ବଡ଼ ହେଇଯାଇଛନ୍ତି, କିଛି ସମୟ ଆପଣ ଏକୁଟିଆ ଆପଣଙ୍କ ସହିତ ବସନ୍ତୁ କିଛି ସମୟ। ହଁ, କ୍ଲାସ୍ କରୁଛି।
ହଉ, କ୍ଲାସ୍ କରୁଛନ୍ତି, ଆଜି ରୋଷେଇ ବନ୍ଦ କରିବି।
ହଁ, ଖରାବେଳେ ତ?
ତଳେ। ହଁ।
ହଁ, ସେଠି ଖୋଲା ଥାଉ, ଖୋଲା ଥାଉ। ହଁ, ତାପରେ ସେ କହୁଛନ୍ତି କିଛି ସମୟ ଆପଣ ଆରାମସେ ନିଜ ସହିତ ଏକୁଟିଆ ବସନ୍ତୁ, ଭାବନ୍ତୁ। ଯଦି ବି ଏବେ ଆପଣଙ୍କ ପାଖରେ 5 ଟଙ୍କା ବି ନାହିଁ, ଏବେ ବି ଆପଣଙ୍କ ପାଖରେ 5 ଟଙ୍କା ନାହିଁ, କିନ୍ତୁ ଏପର୍ଯ୍ୟନ୍ତ ଆପଣ ଆସିଲେ କେମିତି? ଯେତେବେଳେ ଜନ୍ମ ହେଲେ ବି ପଇସା ଲାଗିଥିବ। ସେ କହୁଛନ୍ତି ଆଖି ବନ୍ଦ କରି 5 ମିନିଟ୍ ବସନ୍ତୁ, ଆପଣ ଆପଣଙ୍କ ବଚପନକୁ ପଳାନ୍ତୁ, ମାନେ ଆପଣଙ୍କ ପିଲାବେଳକୁ ପଳାନ୍ତୁ। ଆପଣ ପାଠ ପଢ଼ିଲେ, ଜିରୋ ସାଇଜ୍ ଡ୍ରେସ୍ରୁ ବଡ଼ ସାଇଜ୍ ଡ୍ରେସ୍ ପିନ୍ଧିକି, ଶାଢ଼ୀ ପିନ୍ଧିକି ବାହା ହେଲେ, ସେ ପର୍ଯ୍ୟନ୍ତ କୋଉଠୁ ପଇସା ଆସିଲା? କୋଉଠୁ ପଇସା ଆସିଲା? ବାପା ଖର୍ଚ୍ଚ କରିଥିଲେ, ଅଜା ଖର୍ଚ୍ଚ କରିଥିଲେ, ଆଈ ଖର୍ଚ୍ଚ କରିଥିଲେ, ମାମୁଁ ଖର୍ଚ୍ଚ କରିଥିଲେ, ସ୍ୱାମୀ ଖର୍ଚ୍ଚ କରିଛନ୍ତି ନା ନାଇଁ? ସିଏ ବି ଧନ ନା ନାଇଁ? ଆପଣଙ୍କ ପାଇଁ ଖର୍ଚ୍ଚ ହେଇଛି ନା ନାଇଁ? ସେଇ କଥାକୁ ସବୁ ଆପଣ 5 ମିନିଟ୍ ବସିକି ମନ ପକାନ୍ତୁ। क्या आपके पास खाने के लिए पर्याप्त भोजन था? ଆପଣ ତାହେଲେ କ'ଣ ଛୋଟବେଳେ ଖାଇଛନ୍ତି? ଖାଇନାହାନ୍ତି? କ୍ଷୀର ପିଇନାହାନ୍ତି? ଚୁଡ଼ା ଗୁଣ୍ଡ ଖାଇନାହାନ୍ତି? ଶାଗୁ ଖାଇନାହାନ୍ତି? ଖାଇଛନ୍ତି। ତାହେଲେ ପଖାଳ, ଲୁଣ, ଲେମ୍ବୁ, ଲଙ୍କା ଖାଇଛନ୍ତି ତ? ଭଜା ଭୁଜି ନ ହଉ, ପାଞ୍ଚ ତୁଅଣ ନ ହଉ, ଆଳୁ ଚଟୁଣି ପଖାଳ ଖାଇଛନ୍ତି ତ? ତେନ୍ତୁଳି ପଖାଳ ଖିଆ ହେଇଛି ତ? ଆମ୍ବୁଲ ଝୋଳ ପଖାଳ ଖିଆ ହେଇଛି ନା ନାଇଁ? ତାହେଲେ ଖାଇଛି ତ, ଖାଇଛୁ ନା ନାଇଁ? ଧାନ ତ ଥିଲା ନା, ଚାଉଳ ଗଣ୍ଡେ ତ ଖାଇଛୁ ନା ନାଇଁ? ତାହେଲେ ଆମେ आपके पास खाने के लिए पर्याप्त भोजन था। ଖାଇଛନ୍ତି ବୋଲି ବଡ଼ ହେଇଛନ୍ତି, ତାକୁ ମନେ ପକେଇ କୃତଜ୍ଞତା କରିବେ। କେତେ ମନେ ପଡ଼ିଯିବ, ମନ ପକେଇଲେ ବହୁତ ମନେ ପଡ଼ିଯିବ। ଗାଈ କ୍ଷୀରଠୁ, ମୁଁ ତ ଯେତେବେଳେ ଛୋଟ ଥିଲି, ତୃତୀୟ ଶ୍ରେଣୀରେ ପାଠ ପଢୁଥିଲି, ମୋର ମନ ଅଛି, ମୁଁ ଯେତେବେଳେ କଟକରୁ ଗାଁକୁ ଯାଏ, ମୋ ବୁଢ଼ୀ ମା କ'ଣ କରିବ ନା ସାଙ୍ଗେ ସାଙ୍ଗେ ଗୋଟେ ଗିଲାସ ଧରିକି ଦୌଡ଼ିକି ପଳେଇବ। କହ ମୁଁ ଯାଉଛି ଯାଉଛି, ତାଙ୍କର ଟିକେ ଗାଈ ଢଣୁଆ। ସେତେବେଳେ କହନ୍ତି ଗାଈ ଢଣୁଆ। ଶୁଣିଛନ୍ତି ଗାଈ ଢଣୁଆ? ଗାଈ ଢଣୁଆ, ଯାହାର ଗାଈ ବାଛୁରୀ ଦେଇଥାଏ, କ୍ଷୀର ହୁଏ, ତାକୁ କହନ୍ତି ଗାଈ ଢଣୁଆ। ଏ ତାଙ୍କର ଗାଈ ଢଣୁଆ, ତାର କ୍ଷୀର ଅଛି, ମୋ ଝିଅ ଆଇଲାଣି ଆଉ ମୋ ଛୁଆ ଆଇଲାଣି, ମୁଁ ଯାଉଛି ଟିକେ କ୍ଷୀର ନେଇ ଆସିବି, ସେ କ୍ଷୀର ଭାତ ଖାଇବ। ଦୌଡ଼ିକି ପଳେଇବ ଗ୍ଲାସ୍ ନେଇକି। ପାଏ, ସେତେବେଳେ ପାଏ କ୍ଷୀର ଥିଲା, ପାଏ ଦି ପା ଗାଁ ମାନଙ୍କରେ ଦିଅନ୍ତି, ପାଏ ଦି ପା। ସେତେବେଳେ ଲିଟର ନଥିଲା, ଅଧ ଲିଟର, ଲିଟର ଏମିତି ନଥିଲା। ଟାଉନରେ ଥିଲା ଲିଟରେ, ଅଧ ଲିଟରେ। ଟାଉନରେ ଆମେ କିଣୁଛୁ, ଅଧ ଲିଟର ଦିଅ, ଲିଟର ଦିଅ, ଆମେ କିଣୁଛୁ। କିନ୍ତୁ ଗାଁରେ ଥିଲା ଗାଈ ଢଣୁଆ, ପାଏ କ୍ଷୀର। ଦୌଡ଼ିକି ଯିବ, ପାଏ କ୍ଷୀର ନେଇ ଆସିବ, ମୁଁ କ୍ଷୀର ଭାତ ଗୋଳେଇକି ଖାଇଦବ, ଖାଇବାକୁ ଦେଇଦବ। କିଛି ନଥିଲେ ବି ଖାଲି ଭାତ ଥିବ, ଚିପୁଡ଼ିକି ପଖାଳ ହାଣ୍ଡିରୁ ଭାତ ଚିପୁଡ଼ିକିରି ଲୁଣ ପକେଇକି କ୍ଷୀର ଦେଇଦବ, ମୁଁ ଖାଇଦିଏ। ଖାଇବାକୁ ମିଳିଛି ନା ନାଇଁ ମୋତେ? ଖାଇବାକୁ ମିଳିଛି ବୋଲି ମୁଁ ବଞ୍ଚିଛି, ମୋତେ ଆସିକି ଏତେ ବର୍ଷ ହେଲାଣି। ସେମିତି ସବୁ ଜିନିଷ ଆମେ ମନ ପକେଇକି ତା ପାଇଁ କୃତଜ୍ଞ ହବା। क्या आप किसी मकान में रहते थे? ଛୋଟବେଳେ କ'ଣ କୌଣସି ଘରେ ଆପଣ ରହୁଥିଲେ? ହଁ, ରହୁଥିଲି। ଚାଳ ଘର ହଉ ପଛେ, ଆମର ତ ଘର ଥିଲା, ଗାଁ ଥିଲା, ରହୁଥିଲି। ତା ପାଇଁ କୃତଜ୍ଞ ହବା। क्या आपके कोई साल तक ଶିକ୍ଷା मिली थी? କ'ଣ ଆପଣ ପାଠ ପଢ଼ିଛନ୍ତି? କେତେ ବର୍ଷ ପର୍ଯ୍ୟନ୍ତ ପାଠ ପଢ଼ିଛନ୍ତି? ତା ପାଇଁ କୃତଜ୍ଞ ହେବେ। ହଁ, ମୁଁ ପାଠ ପଢ଼ିଛି, ମୁଁ ଚାଟଶାଳୀ ପାଠ ପଢ଼ିଛି, ୟୁପି ସ୍କୁଲ ପାସ୍ କରିଛି, ହାଇସ୍କୁଲ ପାସ୍ କରିଛି, କଲେଜ ଗ୍ରାଜୁଏଟ୍ ହେଇଛି, ସବୁ ପାଠ ପଢ଼ିଛି। ସେତେବେଳେ ତ ମୁଁ ଟଙ୍କାଟେ କେଉଁଠୁ ଆଣିକି ଦେଇନି, କଲେଜ ବାଲାକୁ ଦେଇନି କି ସ୍କୁଲ ବାଲାକୁ ଦେଇନି କି ଦୋକାନରେ ଖାତା ବାଲାକୁ ଦେଇନି କି ପେନ୍ ବାଲାକୁ ଦେଇନି, କିନ୍ତୁ ମୁଁ ଏତେ ପାଠ ପଢ଼ିଛି, କେଉଁଠୁ ଆସିଲା? ତା ପାଇଁ କୃତଜ୍ଞ ହେବି। आप हर दिन स्कूल कैसे जाते थे? क्या आपके पास स्कूल की पुस्तकें, लंच और अन्य सभी आवश्यक चीज थी? ସ୍କୁଲର ସବୁ ଜିନିଷ କ'ଣ ଆପଣଙ୍କ ପାଖରେ ଥିଲା? ସ୍କୁଲର ଆପଣଙ୍କ ପାଖରେ ସବୁ ଜିନିଷ ଥିଲା? ହଁ, ମୋ ପାଖରେ ସବୁ ଜିନିଷ ସ୍କୁଲର ଥିଲା, ସବୁ ଜିନିଷ ମୋ ପାଖରେ ଥିଲା। ସେଥିପାଇଁ ବି କୃତଜ୍ଞତା ହବା। तब बचपन में क्या आप कभी छुट्टियां मनाने किसी हिल स्टेशन गए थे? बचपन में आपको जन्मदिन के सबसे रोमांचक उपहार मिला था? ମାନେ ସେ କହୁଛନ୍ତି, ଆମେ बचपन में कोई जो गाड़ी में बैठकर आप घूमने गए थे, नाना के घर गए थे? ତାମାନେ ସେ କହୁଛନ୍ତି, ଆପଣ ଯେତେବେଳେ ଛୋଟ ଥିଲେ, ମାମୁଁ ଘରକୁ ଯାଇଥିଲେ, ପିକନିକ ଯାଇଥିଲେ କୋଉଠିକି? ଆପଣଙ୍କୁ ଛୋଟବେଳେ କିଏ ଫ୍ରକ୍ ଜନ୍ମଦିନରେ ଦେଇଥିଲେ? ଆପଣଙ୍କୁ କ'ଣ କିଛି ମିଳିନି? ସେ ସବୁ ମନ ପକେଇ ପକେଇ ଆପଣ କୃତଜ୍ଞ ହେବେ। ତାପରେ ସେ କହୁଛନ୍ତି କୃତଜ୍ଞ ହେବେ ଯା। ଏମିତି ଆପଣ ସବୁ ପାଷ୍ଟର ସବୁ ଜିନିଷକୁ ମନେ ପକେଇକି କୃତଜ୍ଞ ହେବେ। ଡେ 5ର କାମ ହେଲା ସବୁ ପାଷ୍ଟର ମନେ ପକେଇକି କୃତଜ୍ଞତା ଆମେ ଲେଖିବା। ତାପରେ जादुई धन के अभ्यास को जारी रखने के लिए $1 या नोट के लिए। ତାପରେ ଆମେ ଯୋଉ ତାପରେ କ'ଣ କରିବା ନା ଏମିତିଆ ଗୋଟେ ନୋଟ୍ ଆଣିବା। ଡେ 5ର ପ୍ରାକ୍ଟିସ ହେଲା, ଏମିତି ଗୋଟେ ନୋଟ୍ ଆଣିବା ଆଉ ସେଥିରେ ଆମେ ଲେଖିବା। ଏମିତି ଗୋଟେ କାଗଜ ଆଣିବା, ଦେଖନ୍ତୁ, ଗୋଟେ ଧଳା କାଗଜ ଆଣିବା, ସେଇ ନୋଟ୍ ଉପରେ ଲଗେଇବା। ଲଗେଇକି ସେ ନୋଟ୍ ଉପରେ ଲଗେଇକି ଆମେ କ'ଣ କରିବା ନା ସେ ନୋଟ୍ ଉପରେ ଲଗେଇକି ଆମେ ସବୁ ଲେଖିବା। କ'ଣ ଲେଖିବା? ନୋଟ୍ ଉପରେ ଲଗେଇକି ଲେଖିବା ଯେ ସେ ସମସ୍ତ ଧନ ପାଇଁ ଧନ୍ୟବାଦ, ସେ ସମସ୍ତ ଧନ ପାଇଁ ଧନ୍ୟବାଦ ଯାହା ମୋତେ ଜୀବନ ସାରା ଦିଆଯାଇଛି। ଏଇଟା ହେଲା ଓଡ଼ିଆରେ। ଆଉ ଇଂଲିଶରେ ମୁଁ କହିଦେବି। ଓଡ଼ିଆରେ ହେଲା ସେ ସମସ୍ତ ଧନ ପାଇଁ ଧନ୍ୟବାଦ ଯାହା ମୋତେ ଜୀବନ ସାରା ଦିଆଯାଇଛି। ଏଇଟାକୁ ଏମିତି ଗୋଟେ ଲେଖିକି ଦିନରେ 5 ଥର ଧରିକି ନମସ୍କାର କରିକିରି କହିବେ। ଦିନ ଏମିତି କରିବେ, ଏମିତି ନମସ୍କାର ମୁଦ୍ରାରେ ଧରିବେ, ଆଉ ଭଲସେ ଦେଖିବେ, ଗ୍ରାଟିଚ୍ୟୁଡ୍ କରିବେ, thank you କରିବେ, ଲଭ୍ କରିବେ, କହିବେ ସେ ସମସ୍ତ ଧନ ପାଇଁ ଧନ୍ୟବାଦ ଯାହା ମୋତେ ଜୀବନ ସାରା ଦିଆଯାଇଛି।
ସେ ସମସ୍ତ ଧନ ପାଇଁ ଧନ୍ୟବାଦ ଯାହା ମୋତେ ଜୀବନ ସାରା ଦିଆଯାଇଛି। ସେ ସମସ୍ତ ଧନ ପାଇଁ ଧନ୍ୟବାଦ ଯାହା ମୋତେ ଜୀବନ ସାରା ଦିଆଯାଇଛି। ଏମିତି ଭାବି ଭାବିକି ଆମେ କ'ଣ କରିବା ନା ଧନ୍ୟବାଦ କରିବା। ତାପରେ ଆଜିର ପ୍ରାକ୍ଟିସଟା ମୁଁ ପଢ଼ି ଦଉଛି। यदि आप खुद को पैसे ऐसे स्थिति में पाते हैं जहां आप धन संबंधी किसी चीज के बारे में शिकायत करने वाले हैं, चाहे ये शब्द में हो या विचारों में हो, तो स्वयं से पूछे, क्या मैं इस शिकायत की कीमत चुकाना चाहता हूँ? ये सवाल आपको इसीलिए पूछना चाहिए क्योंकि आपकी एक शिकायत भी धन के प्रभाव को धीमा कर देगी या आपके पास आने से रोक देगी। ତାହେଲେ ଏଇଟା ଗୋଟେ ସବୁଠୁ ଇମ୍ପୋର୍ଟାଣ୍ଟ କଥା ଶୁଣନ୍ତୁ ଯେ ସିଏ କହୁଛନ୍ତି, ଯଦି ବି ଗୋଟେ ଛୋଟ ଛୋଟ ଶିକାୟତ, ଛୋଟ ଛୋଟ କମ୍ପ୍ଲେନ୍ ଆପଣ କଲେ ଟଙ୍କାକୁ ନେଇ, ଯେଉଁଗୁଡ଼ାକ ଆମେ ପ୍ରଥମେ ଶୁଣିଲେ, ଧର ଦରଦାମ ବଢ଼ିଯାଇଛି, ସରକାର ଏତେ ଟ୍ୟାକ୍ସ ନେଉଛି, ଆଉ ସିଲିଣ୍ଡର, ଏମିତି ଯଦି ଆମେ ଗୋଟେ ବି କମ୍ପ୍ଲେନ୍ କଲେ, ତାହେଲେ ଆପଣଙ୍କ ପାଖକୁ ଯେଉଁ ଟଙ୍କା ଧନର ସ୍ରୋତ ବହି ଆସୁଥିବ, ସେ କ'ଣ ହବ ନା ମଝିରୁ ବନ୍ଦ ହେଇଯିବ। ହେଲା, ମଝିରୁ ବନ୍ଦ ହେଇଯିବ। ତାହେଲେ ଆମେ କ'ଣ କରିବା? ଆଜିଠୁ ପ୍ରତ୍ୟେକ ଜିନିଷକୁ ଧନ୍ୟବାଦ କରିବା। ଯଦି ଆମେ ପାଣି ଗ୍ଲାସ୍ ପିଇବା ବି, ଧନ୍ୟବାଦ। କେମିତି ନା ପାଣି ଗ୍ଲାସ୍ ମଟରରେ ଉଠୁଛି, ପଇସା ପଡ଼ୁଛି। ପାଣି ଗ୍ଲାସ୍ ଆକ୍ୱାଗାର୍ଡ଼ରୁ ଫିଲ୍ଟର ହେଉଛି, ସେଟା ବି ପଇସା ପଡ଼ୁଛି। କାହିଁକି ନା ମାସକୁ ମାସ, 3 ମାସକୁ ଥରେ ସର୍ଭିସିଂ ଚାର୍ଜ ନେଉଛନ୍ତି, ଇଲେକ୍ଟ୍ରିସିଟିରେ ବିଲ୍ ଉଠୁଛି, ତା ପାଇଁ ବି ପଇସା ଖର୍ଚ୍ଚ ହେଉଛି। ତାପରେ ଯାଇ ଆମେ ଗିଲାସେ ଫିଲ୍ଟର ପାଣି ପାଉଛେ। ପାଉଛେ ନା ନାହିଁ? ଯେଉଁମାନଙ୍କର ଷ୍ଟିଲ୍ ଫିଲ୍ଟର ଅଛି, ବସିବା ଫିଲ୍ଟର, ସେମାନଙ୍କର କ୍ୟାଣ୍ଡେଲ ଚେଞ୍ଜ ହେଉଛି। କ୍ୟାଣ୍ଡେଲ ଚେଞ୍ଜ ହେଉଛି ନା ନାହିଁ? କ୍ୟାଣ୍ଡେଲ ପାଇଁ ତ ପଇସା ଲାଗୁଛି ନା ନାହିଁ? ତେଣୁକରି ସବୁ ଜିନିଷ ପାଇଁ ଆମର ପଇସା ଲାଗୁଛି। ଯେକୌଣସି ଜିନିଷ ପାଇଁ ଆମର ପଇସା ଲାଗୁଛି। ଆମେ ଯାହା ଖାଉଛେ, ପିଉଛେ, ପିନ୍ଧୁଛେ, ସେ ସବୁ ପାଇଁ ଆମକୁ କ'ଣ କରିବାକୁ ପଡ଼ିବ? ସେ ସବୁ ପାଇଁ, ହଁ, ସେ ସବୁ ପାଇଁ ଆମକୁ କ'ଣ କରିବାକୁ ପଡ଼ିବ ନା ଆମକୁ ଧନ୍ୟବାଦ କରିବାକୁ ପଡ଼ିବ। ଧନ୍ୟବାଦ କରିବାକୁ ପଡ଼ିବ। ତାହେଲେ ଆମ ପାଖକୁ ଯୋଉ ମାନେ ଟଙ୍କାର ଯୋଉ ସ୍ରୋତ ବହି ଆସୁଛି, ସିଏ ଆଉ ବନ୍ଦ ହବନି। ଆମେ ଯଦି ଆମ ପାଖକୁ ବାରମ୍ବାର ଆସିବ, ବାରମ୍ବାର ଆସିବ। ହଁ।
ଜିତ ଭାଇର ସେ ଯୋଉ ଗ୍ରେ କଲର ଗଞ୍ଜିଟା।
ଗ୍ରେ କଲର ଗଞ୍ଜିଟା କୋଉଠି ଅଛି? ମୁଁ ତ ସେପଟେ।
ତାଙ୍କ ଥାକ କୋଉଟା କି?
ଏଇଠି ଦେଖିଲୁ, କିଛି ଅଛି କି ତାର?
ନା।
ଆଉ ତାହେଲେ ତାରି ଥାକ ଦେଖିଲୁ, ସେପଟ ଆଲମିରାଟା। ତାପରେ ସେ ଆମେ ଏଇଟା ମନେ ରଖିଲେ ମା ମାନେ, ତାମାନେ ଆମେ କ'ଣ କରିବା? ପ୍ରତ୍ୟେକ ଜିନିଷକୁ ଆମେ ଧନ୍ୟବାଦ ଧନ୍ୟବାଦ କରିବା ଆରମ୍ଭ କରିଦେବା। ଯାହା ଖାଉଛେ, ପିଉଛେ, ଆମେ ଯାହା ପାଖରୁ ଟଙ୍କାଟା ବି ଧରୁଛେ, ତାକୁ କରିବା। ତାପରେ ଯାଦୁଇ ଅଭ୍ୟାସ କ୍ରମାଙ୍କ 5, କ୍ରମାଙ୍କ 5 ବା ଏଇଟା ହେଉଛି ଚାପ୍ଟର 5, जादुई धन। जादुई अभ्यास क्रमांक 1, अपनी नियामतें गिने, 10 नियामतें के सूची बनाए और 1 से 3 तक के कदम दोहराए। लिखे कि आप क्यों कृतज्ञ है। अपनी सूची दोबारा पढ़े और हर नियामत के अंत में कहे, धन्यवाद, धन्यवाद, धन्यवाद। इस नियामत के लिए ज्यादा से ज्यादा कृतज्ञ है। तापरे बैठकर कुछ मिनट तक अपने बचपन के बारे में सोचे कि आपको कितनी सारी चीजें बिना पैसे चुकाए ही मिल गई थी। जब आप हर याद को ताजा करते हैं यहाँ जहाँ आपके लिए पैसे का भुगतान किया गया था, तो तहे दिल से जादुई शब्द धन्यवाद कहे और महसूस करे। $1 का नोट ले और नोट पर एक स्टिकर चिपका दे। स्टिकर पर लिखे, उस सारे धन के लिए धन्यवाद जो मुझे जीवन भर दिया गया है। अपने जादुई नोट को अपने साथ रखें और कम से कम एक बार सुबह तथा एक बार दोपहर में या जितनी अधिक बार आप चाहे उस नोट को बाहर निकाले और अपने हाथ में थामे अपने लिए शब्द पढ़े और जीवन में मिली आर्थिक समृद्धि के लिए सचमुच कृतज्ञ हो। आज के बाद अपना जादुई नोट किसी ऐसे स्थान पर रखे जहां ये आपको हर दिन दिखता रहे, ताकि आपको सपने जीवन में मिली आर्थिक समृद्धि के लिए कृतज्ञ होने की याद रहे। आज रात सोने से ठीक पहले अपने जादुई पत्थर एक हाथ में थामे और दिन भर में हुई सबसे अच्छी चीज के लिए जादुई शब्द धन्यवाद कहे। ତାହେଲେ ଆମର ଚାପ୍ଟର 5ର ଅଭ୍ୟାସ ହେଲା କ'ଣ? ଯେମିତି ଆପଣ କୃତଜ୍ଞତା ଲେଖୁଛନ୍ତି 10ଟା, ସେମିତି ଲେଖିବେ। ଆଉ ସବୁ କୃତଜ୍ଞତା ଲେଖି ସାରିଲା ପରେ ତଳେ ତିନିଥର ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ ଲେଖିବେ। କିନ୍ତୁ କାଲି ଆପଣ ଏଇ ଗୋଟେ ଜିନିଷ ଲେଖିବେ। ଆପଣ ଯୋଉ ଡେଲି କୃତଜ୍ଞତା ଲେଖୁଛନ୍ତି, କାଲି ଆପଣ ଛୋଟବେଳେ ଆପଣଙ୍କ ଯାହା ଯାହା ଖାଇଛନ୍ତି, ଯାହା ଯାହା ପିନ୍ଧିଛନ୍ତି, ତାକୁ ମନେ ପକେଇ ପକେଇ ଲେଖିବେ। ଧର ଆପଣଙ୍କ ମାଟ୍ରିକ ପରୀକ୍ଷା ଦେଲେ, ମାଟ୍ରିକର ଫର୍ମ ଫିଲ୍ଅପ୍ ହେଇଥିବ ନା ନାଇଁ? ତାକୁ ବାପା କରିଛନ୍ତି ନା ନାଇଁ ଫର୍ମ ଫିଲ୍ଅପ୍? ତା ପାଇଁ ପଇସା ଲାଗିଛି ନା ନାଇଁ? ତା ପାଇଁ ଧନ୍ୟବାଦ କରିବେ। ହେଲା, ବୁଝି ହେଇଗଲା ମା? ଏଥର ପୁରା କ୍ଲିୟର। ଛୋଟବେଳକୁ ପଳେଇବେ, ତାର କୃତଜ୍ଞତା ସବୁ ଭାବି ଭାବିକି କୃତଜ୍ଞତା 10ଟାରୁ 15ଟା ଲେଖିଦେବେ। ଆଉ କୃତଜ୍ଞତା ଲେଖି ସାରିଲା ପରେ ତଳେ ଲେଖିବେ ଧନ୍ୟବାଦ, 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 ତିନିଥର ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ ତିନିଥର ଲେଖିଦେବେ। ତାପରେ କ'ଣ କରିବେ ନା ଗୋଟେ ନୋଟ୍ ବାହାର କରିବେ। ସେ ନୋଟ୍ରେ ମୁଁ ଯେମିତି ଏଇଟା ଦେଖେଇଲି, ସେମିତି ଗୋଟେ ଛୋଟ କାଗଜ ଷ୍ଟିକର ଲଗେଇଦେବେ। ଲଗେଇକି ତା ଦେହରେ ଲେଖିବେ ଯେ "Thank you for the money being given to me in my whole life." ସେଇଟା ମୁଁ ମେସେଜରେ ଦେଇଦେବି ଲେଖିକି, "Thank you for the money being given to me in my whole life" ବା ସେ ସମସ୍ତ ଧନ ପାଇଁ ଧନ୍ୟବାଦ, ମୁଁ ସେ ସମସ୍ତ ଧନ ପାଇଁ ଧନ୍ୟବାଦ କରୁଛି ଯାହା ମୋତେ ଜୀବନ ସାରା ଦିଆଯାଇଛି। ଏମିତି ଲେଖିକି ସେଇ ଯୋଉ ନୋଟଟାକୁ ଦିନରେ ଦିଥର, ତିନିଥର, ପାଞ୍ଚ ଥର, ଯେତେ ଅଧିକ, ସେ କହୁଛନ୍ତି ଯେତେ ଅଧିକ ଥର ଆପଣ ଦେଖିକି ଏମିତି ନମସ୍କାର ମୁଦ୍ରାରେ ଗ୍ରାଟିଚ୍ୟୁଡ କରିବେ ବା ଧରିକି କହିବେ, ମୁଁ ସେ ସମସ୍ତ ଧନ ପାଇଁ ଧନ୍ୟବାଦ କରୁଛି ଯାହା ମୋତେ ଜୀବନ ସାରା ଦିଆଯାଇଛି। ଏମିତି ଆପଣ ଦିନରେ ପାଞ୍ଚ ଥର ସେ ନୋଟକୁ ଧରିକି କରିବେ। ଗଲା, ଏଇଟା ସେକେଣ୍ଡ ପ୍ରାକ୍ଟିସ। ତାପରେ କ'ଣ କରିବେ ନା ଶୋଇଲା ବେଳେ ସେ ଯୋଉ ନୋଟଟାକୁ, କାଲି ବହୁତ ଇଜି ଅଛି, କିଛି ନାହିଁ, ଆପଣ ଗ୍ରାଟିଚ୍ୟୁଡ ଲେଖିଦେବେ 15ଟା ଖଣ୍ଡେ, 10-15ଟା ଖଣ୍ଡେ, ଛୋଟବେଳର କଥା ସବୁ ମନେ ପକେଇ ପକେଇ, ଆପଣ ଯାହା ଖାଇଛନ୍ତି, ଯାହା ତା ପାଇଁ ପଇସା ଯୋଉ ଖାଇଛନ୍ତି, ପାଠ ପଢିଛନ୍ତି, ବହି ଖାତା, ଫର୍ମ ଫିଲ୍ଅପ୍ କରିଛନ୍ତି, ପିକନିକ୍ କରିଛନ୍ତି, ଆଇସ୍କ୍ରିମ୍ ଖାଇଛନ୍ତି, କେକ୍ ଖାଇଛନ୍ତି, ଯେତେ ଜିନିଷ ସବୁ ଖାଇଛନ୍ତି, ଯେତେ ଶାଢ଼ୀ ପିନ୍ଧିଛନ୍ତି, ଡ୍ରେସ୍ ପିନ୍ଧିଛନ୍ତି, ମନେ ପକେଇ ପକେଇ ଧନ୍ୟବାଦ କରିଦେବେ। ତାପରେ କ'ଣ କରିବେ ନା ନୋଟକୁ ଧରିକି ସେଇ ଧନ୍ୟବାଦ ସେ ସମସ୍ତ ଧନ ପାଇଁ ଯାହା ମୋତେ ଜୀବନ ସାରା ମିଳିଛି, ଏଇଟା କହିବେ। ତାପରେ କ'ଣ କରିବେ ନା ରାତିରେ ଶୋଇଲା ବେଳେ, ସରିଗଲା ଏ ପ୍ରାକ୍ଟିସ୍, ରାତିରେ ଶୋଇଲା ବେଳେ ସେ ଷ୍ଟୋନକୁ ଧରିକି ଆପଣ ଦିନ ସାରାର କ'ଣ ଭଲ ଭଲ ଜିନିଷ ହେଇଛି ତାକୁ କହିବେ। ଆଉ ଗୋଟିଏ ଜିନିଷକୁ ଅତି ଯୋଉଟା ଅତି ଖୁସି ଦେଇଛି ତାକୁ କହିବେ, ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ ବୋଲି କହିବେ ଆଉ ଗ୍ରେଟଫୁଲ ହେବେ। ଷ୍ଟୋନକୁ ଟିକେ ଗେଲ କରିବେ। ତାପରେ କ'ଣ କରିବେ ନା ଯଦି ପାରିବେ ପାଞ୍ଚଟି, ଅତି କମରେ ପାଞ୍ଚଟି, ନହେଲେ 10ଟି ଦିନ ସାରାର ଭଲ ଭଲ ଜିନିଷକୁ ଲେଖିଦେବେ। ଲେଖିଦେଲେ ସବୁଠୁ ବଢ଼ିଆ ହବ। 10ଟା ପଏଣ୍ଟ ଲେଖିଦେବେ। ଲେଖି ସାରିକି ତା ଭିତରୁ ଯୋଉଟା ଗୋଟେ ଆପଣଙ୍କୁ ଭଲ ଲାଗୁଛି, ସେଇଟା ଷ୍ଟୋନକୁ ଧରିକି ତାକୁ କହିବେ, ଆଜି ଏଇ କଥାଟା ମୋ ସହିତ ବହୁତ ବଢ଼ିଆ ହେଇଛି, thank you so much, love you so much, love you so much. ହେଲା ମା, ବୁଝିହେଲା? 5ର, ଚାପ୍ଟର 5ର ବୁଝିହେଲା? ତା ମୁଖ୍ୟ ହେଲା ଆମେ ଖର୍ଚ୍ଚ କଲା ବେଳେ ଡରିବାନି, ବରଂ ଯାହା କିଣିବା ତା ପାଇଁ ଗ୍ରେଟଫୁଲ ହବା। ଆଉ ଗରିବ ଲୋକଙ୍କ ପାଖରେ ବାର୍ଗେନିଂ କରିବାନି। ଯେତିକି ଯିଏ କହିବ ଦେଇଦେବା। ଯଦି ଅଧିକା ପଇସା କହିବ, କମ୍ ଜିନିଷ ବାଲା ଦାମ କିଣିବା, କିନ୍ତୁ ଅଧିକା ଜିନିଷ କିଣିକି ବାର୍ଗେନିଂ କରିବା ନାହିଁ। ଆଉ ଗୋଟେ କଥା କ'ଣ ନା ସବୁବେଳେ ଖର୍ଚ୍ଚ କଲା ବେଳେ ଡରିବା ନାହିଁ। ଡରିଲା ମାନେ ସେଟା ଅଭାବକୁ ବୁଝାଏ। ମାନେ ଯେଉଁମାନଙ୍କ ପାଖରେ ପଇସା ନଥାଏ ସେମାନେ ଡରନ୍ତି। ତେଣୁକରି ଯେତେବେଳେ ଆପଣ ଖର୍ଚ୍ଚ କରିବେ, ଆପଣଙ୍କ ଦରକାର ପଡ଼ିବ, କେବେ ବି ଆପଣ ଡରିବେ ନାହିଁ। ହେଲା, ବୁଝିହେଲା? ଏଇସବୁ କିଛିଟା ପଏଣ୍ଟ। ଆଉ କମ୍ପ୍ଲେନ୍ କରିବେନି। ସବୁଠୁ ବଡ଼ କଥା ହେଲା ମୋଟୁରୁ କମ୍ପ୍ଲେନ୍ କେବେ କରିବେ ନାହିଁ।
ଯେ ଆମ ପାଖରେ ଟଙ୍କା ନାହିଁ, ଏଇଟା କେମିତି ଆସିବ, କେଉଁଠୁ ଆସିବ, ସିଏ ଅଧିକା ପଇସା ନେଇଗଲା। ଆଜି କ'ଣ କଲରା କିଲେ ଆଣିଲି ଯେ କ'ଣ 80 ଟଙ୍କା ନେଲା। ଏମାନେ ବହୁତ ପଇସା ନେଉଛନ୍ତି, ରେଟ୍ ମନ ଇଚ୍ଛା ବଢ଼େଇ ଦେଉଛନ୍ତି। ଏମିତି ଆମେ କାହାକୁ କିଛି କହିବା ନାହିଁ, ବରଂ କୃତଜ୍ଞ ହେବା ଯେ ଆମେ ଘରେ ବସିକି ଆମ କୃଷକ ଭାଇମାନେ କେତେ ସୁନ୍ଦର କି ଆମକୁ ଚାଷବାସ କରିକି ଆଣିକି ଦେଇ ଦେଉଛନ୍ତି, ଆମେ ଘରେ ବସିକି ଖାଉଛୁ, ସେଥିପାଇଁ କୃତଜ୍ଞ ହେବା। ହେଲା ମା, ବୁଝିହେଲା? Thank you. ଏଥର ବୁଝିହେଲା? Thank you so much. God bless you.